ବଦଳିଲେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବିଡ଼ିଓ। ପଲ୍ଲବୀ ରାଣୀ ରାଜଙ୍କୁ ଉତ୍ତରାଞ୍ଚଳ ଆରଡିସି ଅଫିସ ସମ୍ବଲପୁରକୁ ବଦଳି କରାଯାଇଛି। କୋଇଡା ବିଡ଼ିଓଙ୍କ ସହିତ 12 ଜଣ ଓଏସ୍ ଅଫିସରଙ୍କ ବଦଳି କରାଯାଇଛି। କୋଇଡା ବିଡ଼ିଓଙ୍କୁ ନେଇ ଗତ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। କୋଇଡା ବିଡ଼ିଓଙ୍କୁ ତାଙ୍କ ବାପା ଏବଂ ଭାଇ ମାଡ଼ ମାରିଥିବା କୋଇଡା ବିଡ଼ିଓ ଥାନାରେ ଗତ ମାର୍ଚ୍ଚ ମାସ 29 ତାରିଖରେ ଅଭିଯୋଗ କରିଥିଲେ। ବିଭିନ୍ନ ସମୟରେ ବାପା ଏବଂ ଭାଇ ଟଙ୍କା ମାଗୁଥିବା ଏବଂ ଧମକ ଦେଉଥିବାର ବିଡ଼ିଓ ଥାନାରେ ଅଭିଯୋଗ କରିଥିଲେ ବିଡ଼ିଓ। ତେବେ ଗଣ୍ଡଗୋଳ ଶୁଣି ଆସିଥିବା ସମୟରେ ସହାୟକ ଯନ୍ତ୍ରୀଙ୍କୁ ବାପା ଏବଂ ଭାଇ ମାଡ଼ ମାରିଥିବାର ବିଡ଼ିଓ ଅଭିଯୋଗ କରିଥିଲେ। ପରେ କୋଇଡା ପୋଲିସ ବିଡ଼ିଓଙ୍କର ବାପାଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। କୋଇଡା ବିଡ଼ିଓ ବିଭିନ୍ନ ଅନିୟମିତତା କାର୍ଯ୍ୟ କରିଥିବା ଅଭିଯୋଗ କରି ବିଡ଼ିଓଙ୍କର ବଦଳି ଦାବିରେ ସିପିଆଇଏମ୍ ଦଳ ପକ୍ଷରୁ ଗତ ମାସ 21 ତାରିଖ କୋଇଡା ବ୍ଲକରେ ଅର୍ଥନୈତିକ ଅବରୋଧ ଆନ୍ଦୋଳନ କରାଯାଇଥିଲା। ତେବେ ଆନ୍ଦୋଳନକାରୀମାନେ କୋଇଡା ଅଞ୍ଚଳରେ ଥିବା ବିଭିନ୍ନ ଖଣି ଏବଂ ରେଲୱେ ସ୍ଲାଇଡିଂରେ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି କୋଇଡାରୁ ଖଣିଜ ପରିବହନ ବନ୍ଦ କରିଥିଲେ। ଏଥିସହିତ ପୂର୍ବରୁ ମଧ୍ୟ ସିପିଆଇଏମ୍ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା।